ଆଠଗଡ଼ରେ ହାତୀକୁ ତୀର ମାଡ଼। ତୀରବିଦ୍ଧ ଅବସ୍ଥାରେ ନରସିଂହପୁର ପୂର୍ବାଞ୍ଚଳ ରେଞ୍ଜ ରଘୁପାଣି ବନ୍ଧ ନିକଟ ସଂରକ୍ଷିତ ଜଙ୍ଗଲରେ ଦନ୍ତାର ଚାଲିଛି ଚିକିତ୍ସା। ଢେଙ୍କାନାଳ ଓ ନନ୍ଦନକାନନ ଟ୍ରାଙ୍କୁଲାଇଜ୍ ଟିମ୍ ଏବଂ ବନ ବିଭାଗ ଟିମ୍ ପହଞ୍ଚି ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପରେ ତାର ଚିକିତ୍ସା ଜାରି ରଖିଛନ୍ତି। ହାତୀ ଦେହରେ ଚାରୋଟି ସ୍ଥାନରେ ତୀର ବାଜିଥିବା ସନ୍ଦେହ କରାଯାଉଛି। ଆଠଗଡ଼ରେ ହାତୀକୁ ତୀରମାଡ଼ ହୋଇଛି। ତୀରବିଦ୍ଧ ଅବସ୍ଥାରେ ନରସିଂହପୁର ପୂର୍ବାଞ୍ଚଳ ରେଞ୍ଜ ରଘୁପାଣି ବନ୍ଧ ନିକଟ ସଂରକ୍ଷିତ ଜଙ୍ଗଲରେ ଦନ୍ତାର ଚିକିତ୍ସା ଚାଲିଛି। ଢେଙ୍କାନାଳ ଓ ନନ୍ଦନକାନନର ଟ୍ରାଙ୍କୁଲାଇଜ୍ ଟିମ୍ ଏବଂ ବନ ବିଭାଗ ଟିମ୍ ପହଞ୍ଚି ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପରେ ତାର ଚିକିତ୍ସା ଜାରି ରଖିଛନ୍ତି। ଆପଣ ଦେଖିପାରୁଛନ୍ତି ତାର ଚିତ୍ର ଏବଂ ହାତୀ ଦେହରେ ଚାରୋଟି ସ୍ଥାନରେ ତୀର ବାଜିଥିବା ସନ୍ଦେହ କରାଯାଉଛି ଏବଂ ହାତୀକୁ ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ତାର ହାତୀଟିକୁ ଯଥାସମ୍ଭବ ଚିକିତ୍ସା କରୁଛନ୍ତି ବନ ବିଭାଗ ଟିମ୍ ଏବଂ ରେସ୍କ୍ୟୁ ଟିମ୍ ଯେଉଁ ରହିଛି, ସେ ପହଞ୍ଚି ବର୍ତ୍ତମାନ ହାତୀକୁ ଚିକିତ୍ସା କରୁଛନ୍ତି। ଆପଣ ଦେଖିପାରୁଥିବେ, ଚାରୋଟି ସ୍ଥାନରେ ତାର ମେଡ଼ିସିନ ଲଗାଯାଇଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ସେଇ ହାତୀ ଦନ୍ତା, ଯାହାକୁ ତୀର ମାଡ଼ ହୋଇଥିବା କଥା ସାମ୍ନାକୁ ଆସୁଛି।